ବସ୍ତା ବ୍ଲକ ସୁନ୍ଦରକୁଲି ଗାଁରେ ହାତୀ ଉପଦ୍ରବ। ପଡ଼ୋଶୀ ପଶ୍ଚିମବଙ୍ଗରୁ ପାଖାପାଖି 140ରୁ ଉର୍ଦ୍ଧ୍ୱ ହାତୀପଲ ଓଡ଼ିଶା ସୀମାନ୍ତ ଜଙ୍ଗଲ ପାରି ହୋଇ ସୀମାବର୍ତ୍ତୀ ଅଞ୍ଚଳର ଚୂଡ଼ାମଣିପୁର, ରାଜନଗର, ପଲାସବଣି, ଓଲମରା, ଶୁକଝୁଡ଼ି, ଆମ୍ବିଶୋଳ, ବାଉଁଶବଣି, ରାୟବଣିଆ, ରୂପାଦିଗି ଏବଂ ଏହାର ଆଖପାଖ ଗାଁରେ କିଛି ଦିନ ହେବ ଉପଦ୍ରବ କରୁଛନ୍ତି। ଗତ ରାତିରେ 23 ଟିକିଆ ହାତୀପଲ ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରକୁଲି ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ତେବେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଧାନ କ୍ଷେତରେ ଫସଲ ନଷ୍ଟ କରୁଥିବା ବେଳେ ହାତୀ ଆକ୍ରମଣରେ ବିଜୟ ଗୁରୁତର ହୋଇଛନ୍ତି। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ଉପଦ୍ରବ। ପଶ୍ଚିମବଙ୍ଗରୁ କିଛି ହାତୀପଲ ଆସି ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ସୀମାନ୍ତରେ ରହୁଛନ୍ତି ଏବଂ ଚାଷ ଜମି କ୍ଷତିଗ୍ରସ୍ତ କରିବା ସହିତ ଘର ବାଡ଼ିରେ ପଶି ମଧ୍ୟ ଧନଜୀବନ ନଷ୍ଟ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ 23 ଟିକିଆ ହାତୀପଲ ବସ୍ତା ବ୍ଲକର ସୁନ୍ଦରକୁଲି ଗାଁରେ ପଶି ବ୍ୟାପକ ଧାନ ଜମି କ୍ଷତି କରିଛନ୍ତି ଏବଂ ତା ସହିତ ହାତୀ ଘୋଡ଼ିବାକୁ ଯାଇଥିବା ବେଳେ ଜଣେ ଯୁବକ ମଧ୍ୟ ହାତୀ ଆକ୍ରମଣ ଶିକାର ହୋଇଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଲି ହାତୀ କେତେବେଳେ ଆସିଥିଲେ ଏବଂ କ'ଣ କ'ଣ ସବୁ କ୍ଷତି କରିଛନ୍ତି?
ତ ବହୁତ ବଡ଼ ପଲ 30-40 କହୁଥିଲେ, କିନ୍ତୁ 14 ଟିକେ ହାତୀ ଏପଟକୁ ଆସିଥିଲେ ଆମ ନଜର ଆସିଛି। ଆମେ ଯେତେବେଳେ ଆସିକି ଦେଖିଲୁ ଯେଉଁ ବିଲରେ ପଶିଛନ୍ତି, ଆମେ ତାଙ୍କୁ ହାତୀ ଘୋଡ଼ିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଘୋଡ଼ିବା ବେଳେ ଆମକୁ ଏଭଳି ଆଟାକ୍ କଲେ। ଜଣେ ଯୁବକ ବିଜୟ କୁମାର ସାହୁ ନାମକ ଜଣେ, ତାଙ୍କୁ ଆଟାକ୍ କରିକି ତାଙ୍କୁ ପୁରା ଘେରି ରଖିଲେ। ତାଙ୍କୁ ବହୁତ ଜୋର ଆଘାତ ହେଇଛି, ମାନେ ପୁରା ସିରିୟସ୍ ଅବସ୍ଥା ହେଇଗଲା। ତାଙ୍କୁ ସଙ୍ଗେ ସଙ୍ଗେ ଆମେ ହସ୍ପିଟାଲ ନେଇ ପଳେଇଲୁ। ତାପରେ ହାତୀ ଏଇଠି ମାନେ ଗୋଟା ବିଲ ଘାଣ୍ଟାଘୁଣ୍ଟି କରୁଥାନ୍ତି। ଆମେ
ବର୍ତ୍ତମାନ ଆପଣଙ୍କ ଯେଉଁ କେତେ ଧାନ ଜମି କ୍ଷତି ହେଇଛି?
ଧାନ ଜମି ପାଖାପାଖି 10-15 ଏକର ଖଣ୍ଡେ ଜମି କ୍ଷତି ହେଇଛି। ଆମେ ଯାହା ଅନୁମାନ କରୁଛୁ ଦେଖୁଛୁ, ପୁରା ଏରିଆଟା ଟୋଟାଲ୍ କଟା ହେଇନାହିଁ। ହଁ, 10-15
ଭାବରେ ଏଇ ଅଞ୍ଚଳରେ ଯେହେତୁ ଚାଷ କରି ପରିବାର ପୋଷଣ ପ୍ରତିପୋଷଣ କରନ୍ତି ଏ ଅଞ୍ଚଳ ଲୋକମାନେ, ତେଣୁ ଯେହେତୁ ବର୍ତ୍ତମାନ ଧାନ ପାଚିବା ସମୟ ହେଇଛି ଏବଂ ହାତୀମାନେ ଏଇ ଧାନ ଦେଖି, ପାଚିବା ଧାନ ଦେଖି ମଧ୍ୟ ଆସିଛନ୍ତି ଏବଂ ଧାନ କ୍ଷତିଗ୍ରସ୍ତ କରୁଛନ୍ତି। ତେଣୁ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରିବେ ସେ କେତେ ଜମି ଚାଷ କଲେ, ତାଙ୍କ ଧାନର ଅବସ୍ଥା କେମିତି କ'ଣ ରହିଛି।
ମୁଁ ପ୍ରଶାନ୍ତ ପାଳ, ସୁନ୍ଦରକୁଲି, ବସ୍ତା ବ୍ଲକ, ପୁରୁଷୋତ୍ତମପୁର ଜିପି। ମୋ କାଛାକୁଚି ମୁଁ 4.5 ଏକର 5 ଏକର ଭିତରେ ଚାଷ କରିଛି, କିନ୍ତୁ ଗତ ରାତିରେ ମୋ 3 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ ହୋଇଛି ଆଜ୍ଞା।
ବାରମ୍ବାର ଆମେ ସରକାର ବା ସରକାରର ଯେଉଁ ତାଙ୍କର ଷ୍ଟାଫ୍ ରେଞ୍ଜର ବନ ବିଭାଗକୁ ରିକ୍ୱେଷ୍ଟ କରିଛେ। ଏଠି ପ୍ରୋବ୍ଲେମ୍ ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। ମୟୂରଭଞ୍ଜରେ ହାତୀ ଯେତେ ପର୍ଯ୍ୟନ୍ତ ଅଛି, ମୟୂରଭଞ୍ଜରେ ତ ଡିପାର୍ଟମେଣ୍ଟ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ସେ ମୟୂରଭଞ୍ଜରେ ଗୁଡ଼ି ଦେଲେ, ଗୁଡ଼ିକି ବାଲେଶ୍ୱରକୁ ବାହାରିକି ଦେଲେ। ବାଲେଶ୍ୱରକୁ ବାହାରିକି ଦେଲା ପରେ ଆମେ ଫରେଷ୍ଟରକୁ ମାରିଲୁ ଫୋନ୍। ଫରେଷ୍ଟର ମାରିଲା ପରେ ସିଏ ଆସିବ ତାକି ନ ଆସିବ, କେତେବେଳେ ବି ଫୋନ୍ ସିଏ ତାର ଉଠାଇନି। ଗତକାଲି ଠିକ୍ ରାତି 7:45, 8ଟା, 8:30 ହେବ, ହଠାତ୍ କି ମୁଁ ଫୋନ୍ ପାଇନି ଯେ ଆମ ଗାଁ ଜମିକି ହାତୀ ପଶିଯାଇଛି। ହାତୀ ବର୍ଷକୁ ଆସନ୍ତି ଏବଂ ସବୁବେଳେ ରହିଛନ୍ତି। 2, 4ଟା 5ଟା ହାତୀ ଏ ପାଖ ଜଙ୍ଗଲରେ ସବୁବେଳେ ହାତୀ ରହୁଛନ୍ତି। ଆଜି 5-10 ବର୍ଷ ହେଇଗଲାଣି। ଆମେ ବନ ବିଭାଗକୁ ବହୁତ ଥର ରିକ୍ୱେଷ୍ଟ କରିଛୁ ଯେ ଆମ ଧନ ଜୀବନ ନଷ୍ଟ ହେଉଛି, ହାତୀକୁ ଆପଣ ଉଡ଼େଇ ନେଇ ଯେଉଁ ପଶ୍ଚିମବଙ୍ଗରୁ ଆସି ପଶ୍ଚିମବଙ୍ଗକୁ ଖେଳି ଦିଅନ୍ତୁ ବା ନୀଳଗିରିରୁ ଆସି ନୀଳଗିରି ଆଡ଼େ ଦିଅନ୍ତୁ, କିନ୍ତୁ ବନ ବିଭାଗ ଆମ କଥା କିଛି ଶୁଣୁନାହିଁ। ବନ ବିଭାଗ କାଲି ମାନେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଲା ପରେ ବା ହାତୀ ଆକ୍ରମଣ କରିସାରିଲା ପରେ ଯାଇକି ପୋଷ୍ଟର ବାଲା ଆଉଛି, ଶୁଣିଲା ପରେ ତା ଫୋନ୍।
ଯେହେତୁ ଏଇ ଅଞ୍ଚଳ ହେଉଛି ଜଙ୍ଗଲ ପରିବେଶ ଭିତରେ ରହିଛି, ତେଣୁ ପ୍ରତିବର୍ଷ ହାତୀ ଏଠାକୁ ଆସନ୍ତି ଏବଂ ଜଙ୍ଗଲରେ ମଧ୍ୟ ହାତୀ ସବୁବେଳେ ଉପଦ୍ରବ କରନ୍ତି, ହାତୀ ମଧ୍ୟ ରହିଛନ୍ତି। ତେଣୁ ହାତୀକୁ ଘୋଡ଼ାଇବା ପାଇଁ ଅଞ୍ଚଳ ଲୋକ ବାରମ୍ବାର ଦାବି କରିଛନ୍ତି ବନ ବିଭାଗ ପାଖରେ, କିନ୍ତୁ ବନ ବିଭାଗ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଯେଉଁ ଧାନ କ୍ଷତି ହେଇଛି ଏବଂ ହାତୀ ଯେଉଁ ଉପଦ୍ରବ କରୁଛି, ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।